କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। କଟକ ଜଗତପୁର ସ୍ଥିତ ଏକ ବିସ୍କୁଟ କାରଖାନାରେ ନିଆଁ। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ତିନୋଟି ଦମକଳ ଗାଡ଼ି ନିୟୋଜିତ। ଅପରେସନ ସିନ୍ଦୁର, ବିଦେଶ ଯିବେ ସର୍ବଦଳୀୟ ଟିମ୍। ପ୍ରତି ଟିମ୍ରେ ରହିବେ ସାଂସଦ, ନେତା ସମେତ କୂଟନୀତିଜ୍ଞ। ବିଭିନ୍ନ ଦେଶକୁ ଯାଇ ଆତଙ୍କବାଦ ବିରୋଧରେ ଭାରତର ଶୂନ୍ୟ ସହନଶୀଳତା ବାର୍ତ୍ତା ପହଞ୍ଚାଇବ 7 ଟିମ୍। ମୁକୁଳା ଡ୍ରେନ୍ ନେଲା ଜୀବନ। ପୁରୀ ରେଲୱେ ଷ୍ଟେସନ ସାମ୍ନା ଡ୍ରେନ୍ରୁ ମୃତଦେହ ଉଦ୍ଧାର। ସିଟି ଡିଏସ୍ପି ଓ କୁମ୍ଭାରପଡ଼ା ଥାନା ପୋଲିସର ତଦନ୍ତ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ପବିତ୍ର ସ୍ନାନ ଯାତ୍ରା ଓ ରଥଯାତ୍ରା ନୀତି ନିର୍ଘଣ୍ଟ ନେଇ ଆରମ୍ଭ ହେଲା ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆଲୋଚନା। 4 ବାଡ଼ଗ୍ରାହୀଙ୍କ ସହ ଦଇତାପତି ନିଯୋଗ ସଭାପତି ଉପସ୍ଥିତ। ଆଜି ବି ଜଳୁଛି ଓଡ଼ିଶା। ସକାଳ 8:30ରେ ରାଜଧାନୀ ଭୁବନେଶ୍ୱର ତାପମାତ୍ରା 32 ଡିଗ୍ରୀ ଛୁଇଁଲା। ଆର୍ଦ୍ରତା 70% ରେକର୍ଡ। ଉପକୂଳରେ ପ୍ରବଳ ଗୁଳୁଗୁଳି ଜାରି। ପୁରୀ ପାରଦ 33.6 ଡିଗ୍ରୀ, ଚାନ୍ଦବାଲିରେ 32.4 ଡିଗ୍ରୀ ରେକର୍ଡ।